ମୁଁ ସବୁବେଳେ ପାଇଁ ଅଭିନୟ ଉପରେ ଧ୍ୟାନ ଦିଏ। ଅଭିନୟ ଯେହେତୁ ଗୀତ ଆମର ପରିଚୟ, ଆଲବମ୍ ଆମର ପରିଚୟ।
ସପନେ ଦେଖିଲି ତତେ ରେ କାଳିଆ, ଡାକୁଛୁ ତୁ ହାତ ଠାରି। ରାତି ପାହିଗଲା, ନିଦ ମୋ ଭାଙ୍ଗିଲା, ଆସିଲି ଧାଇଁ ମୁଁ ପୁରୀ। ଦେଖିଲି ବସିଛୁ କାଠ ଦିଅନ୍ତୁ ହି, ଦେଖିଲି ବସିଛୁ କାଠ ଦିଅନ୍ତୁ ହି, ଭାଇ ଭଉଣୀଙ୍କୁ ନେଇ।
ରୁଦ୍ରବାବୁ, କିଚକେଶ୍ୱରୀ ଫିଲ୍ମସ୍ ବୁଝେଇଲେ ରୁଦ୍ରବାବୁ ବୁଝାଏ।
ଆଜ୍ଞା।
ଆପଣଙ୍କର ପ୍ରତ୍ୟେକ ଥର ନୂଆ ନୂଆ ଗୀତ ଗୋଟେ ପର୍ବପର୍ବାଣିରେ ଦିଅନ୍ତି, ଯେମିତି ପଣା ସଂକ୍ରାନ୍ତି ଦେଇଥିଲେ, ପୁଣି ଏବେ ରଜ ସଂକ୍ରାନ୍ତି ଆସିଛି, ତାକୁ ନେଇକି ଆପଣ ଗୋଟେ ବଢିଆ ଭଜନଟେ ପ୍ରସ୍ତୁତି କରିଛନ୍ତି। ପୁଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହା କାଳିଆର ଭୁଜ, ତାକୁ ନେଇକି ଗୋଟେ ବଢିଆ ଭଜନଟେ କରୁଛନ୍ତି, ପୁଣି କୁନି ପ୍ରତିଭା ଖୋଜି କାଢିଛନ୍ତି। କେମିତି ଆପଣ ଏତେ ମୁଣ୍ଡରେ ଜୁଟିଲା ଯେ ନୂଆ ନୂଆ ପ୍ରତିଭା ମାନଙ୍କୁ ନେଇକି ଆଗକୁ ବାହାରିଛନ୍ତି?
ଜୟ ଜଗନ୍ନାଥ। ମୋର ରଥଯାତ୍ରା ପାଇଁ ଗୋଟେ ଗୀତ ଅଛି, ସପନେ ଦେଖିଲି ତତେ ରେ କାଳିଆ, ଡାକୁଛୁ ତୁ ହାତ ଠାରି। ଗୀତଟିକୁ ଲେଖିଛନ୍ତି ସ୍ୱାଧୀନଚେତା ମହାନ୍ତି, ଗୀତଟି ସଙ୍ଗୀତ ଦେଇଛନ୍ତି ହରିହର ଏବଂ ସୁନ୍ଦର ଭାବରେ ଗାଇଛନ୍ତି ସାନ୍ଭି। ଆମ ଘର ପାଖରେ ଜଣେ ଅଛନ୍ତି ବିନି ମ୍ୟାଡ଼ାମ, ଗୀତ ଫୀତ ଶିଖାନ୍ତି। ମୋର ଗୋଟେ ଦୂରଦର୍ଶନରେ କିଶଳୟ ପ୍ରୋଗ୍ରାମ ହଉଥିଲା, ତାଙ୍କୁ ବିନି ମ୍ୟାଡ଼ାମ କହିଲେ ଜଣେ ଷ୍ଟୁଡେଣ୍ଟ ଆପଣଙ୍କର ଦିବୁ ଯଦି ସୁନ୍ଦର ଭାବରେ ଗୀତ ଗୋଟେ ଦରକାର। ସେ ଦୂରଦର୍ଶନ ତାଙ୍କୁ ଆଣି ଯୋଉ ପ୍ରୋଗ୍ରାମ କଲେ କିଶଳୟ, ସେ ଏତେ ସୁନ୍ଦର ଭାବରେ ଶାସ୍ତ୍ରୀୟ ଗାନ କଲେ, ମୁଁ ଭାବିଲି ଝିଅ ଭିତରେ କଳା ଭରପୁର ହେଇକି ଅଛି। ତେଣୁକରି ନୂଆ ଟ୍ୟାଲେଣ୍ଟ ସବୁବେଳେ ମୁଁ ସାଲ୍ୟୁଟ୍ କରେ। ନୂଆ ଟ୍ୟାଲେଣ୍ଟ ଆସନ୍ତୁ, ନୂଆ ଟ୍ୟାଲେଣ୍ଟ ଗୀତ ଗାଆନ୍ତୁ, ଡାନ୍ସ କରନ୍ତୁ, ଆକ୍ଟିଂ କରନ୍ତୁ, ସବୁବେଳେ ମୁଁ ନୂଆ ଟ୍ୟାଲେଣ୍ଟକୁ ଖୋଜେ। ତ ବନସ୍ମିତା ବିନି ଯୋଉ ମ୍ୟାଡ଼ାମ, ସେ ତାଙ୍କ ଷ୍ଟୁଡେଣ୍ଟକୁ ମୋ ପାଖକୁ ଛାଡ଼ିଲେ, ତ ଦୂରଦର୍ଶନରେ ସେ ବହୁତ ବଢ଼ିଆ ଗୀତ ଗାଇଲା। ତାପରେ ମୁଁ ଭାବିଲି ଗୋଟେ ଗୀତଟେ କରିବି ତାଙ୍କୁ। ସେ ଗୀତଟି ମୋର ଆକ୍ଚୁଆଲି ଶୈଳଭାମା ମହାପାତ୍ର ପ୍ରଥମେ ଗାଇଥିଲେ। ଯେହେତୁ ନୂଆ ଟ୍ରେଣ୍ଡିଂରେ ତାଙ୍କୁ ଆଣିଲି, ଜଣେ ତାଙ୍କୁ ଶିଶୁ ପ୍ରତିଭା କହିଲେ ଅତ୍ୟୁକ୍ତି ହେବନି, ସାନ୍ଭିଙ୍କୁ ନେଇ ସେ ଗୀତଟି ଡବିଂ କଲି କଟକରେ MB studio, Bunu sound engineer. ତାକୁ ଏତେ ସୁନ୍ଦର ଭାବରେ ସାନ୍ଭି ଗାଇଲେ ଆଉ ଏତେ ସୁନ୍ଦର ଭାବରେ ତାକୁ ବୁନୁ ଡିଜାଇନ କରିଛନ୍ତି ଗୀତଟି। ନିଶ୍ଚିତ ମୁଁ ରଥଯାତ୍ରାକୁ ରିଲିଜ କରୁଛି, ଆପଣମାନେ ଦେଖିବେ ଆମ କିଚକେଶ୍ୱରୀ films platform, YouTube channel, Odia Bhakti TV କି କିଚକେଶ୍ୱରୀ ରେଡ଼ିଓରେ ଆପଣ ଦେଖିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଥରେ ଆପଣ କହୁଛି, ସପନେ ଦେଖିଲି ତତେ ରେ କାଳିଆ, ଡାକୁଛୁ ତୁ ହାତ ଠାରି। ମହାପ୍ରଭୁ ଜଗନ୍ନାଥ ହାତ ଧରି ଡାକୁଛନ୍ତି, ସ୍ୱପ୍ନରେ ଟିକେ ଆସେ, ପୁରୀ ବୁଲିଯା, ରଥଯାତ୍ରା ଟିକେ ଦେଖିଯା। ଏଇ ଭାବର ଗୋଟେ ଗୀତ ଯାହାକି ସ୍ୱାଧୀନଚେତା ମହାନ୍ତି ଲେଖିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ଗୀତଟି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଗୀତଟି ଦେଖିବେ ଏବଂ ପସନ୍ଦ କରିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଆଉ ଗୋଟେ କଥା, ଆପଣ ଦେଖୁଥିବେ ସିନେମା, ଯାତ୍ରା ଏସବୁ ଜାଗାରେ କଳି ଦଳଦଳି ଅର୍ଦଳି ସବୁ ଲାଗିଛି। ସେସବୁକୁ ଆମେ ଯିବା ନାହିଁ, ସେ ଆଉ କେତେବେଳେ ଆମେ ଆଲୋଚନା କରିବା। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ନବାଗତ କଳାକାର ମାନଙ୍କୁ ଆଜିର ଜାଗାରେ ଜାଗା ଦବା ବହୁତ କଷ୍ଟ, କିନ୍ତୁ ଆପଣଙ୍କର କେମିତି ମନୋବୃତ୍ତି ଆସିଲା ଯେ ନବାଗତ କଳାକାରଙ୍କୁ ନେଇକି ଆପଣ ଗୋଟେ ଗୀତ କରିବେ?
ନବାଗତ କଳାକାର ନେବା ବହୁତ ରିସ୍କ ଆଜ୍ଞା। ନବାଗତ କଳାକାର ନେଲେ ବହୁତ କଥା ଶୁଣିବାକୁ ପଡେ, ନିଜ ହାତରୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡେ। କିନ୍ତୁ ଗୋଟେ ନବାଗତ କଳାକାର ଯଦି ଉତରିଗଲା, ଇଣ୍ଡଷ୍ଟ୍ରିର ବି ନାଁ ହୁଏ, ଆମମାନଙ୍କର ନାଁ ହୁଏ। ଆମେ ଗୋଟିଏ ଏକ୍ସପେରିମେଣ୍ଟରେ କିଛି ପଇସା ଖର୍ଚ୍ଚ କରୁ, କିନ୍ତୁ ତାକୁ ନେଇ ଯେତେବେଳେ ଆଉ 10ଟି ପ୍ରୋଜେକ୍ଟ କରୁ, ସେଥିରେ ଆମେ ଲାଭବାନ ହଉ। ତେଣୁ ନବାଗତଙ୍କୁ ସବୁବେଳ ପାଇଁ ମୁଁ ରିସର୍ଚ୍ଚ କରେ କୋଉଠି ନବାଗତ ମାନେ ଅଛନ୍ତି। ପୁରୁଣା ଲୋକ କଳାକାରଙ୍କୁ ନେଇକି ବି ଗୀତ କରୁଛୁ, କିନ୍ତୁ ଆଜିକା ଟ୍ରେଣ୍ଡରେ ୟଙ୍ଗ ମାସ୍ ମାନେ ବେଶୀ ଗୀତ ଶୁଣୁଛନ୍ତି। ମୋବାଇଲ ପ୍ଲାଟଫର୍ମରେ ହଉ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମ ହଉ, ୟଙ୍ଗ ମାସ୍ ମାନେ ବହୁତ ଗୀତ ଶୁଣୁଛନ୍ତି। ତ ୟଙ୍ଗ ମାସ୍ ପାଇଁ, ତାଙ୍କ ପାଇଁ କୋଉ ଏଜ୍ର କୋଉ ଲିମିଟର ଗୀତ ଗାଇଲେ ସେମାନେ ଭଲ ପାଇବେ, ସେଇ ଅନୁସାରେ ମୁଁ ମାନେ ସମୟ ଅନୁଯାୟୀ ନବାଗତଙ୍କୁ ଏଣ୍ଟ୍ରି କରେ।
ବଢିଆ କଥା କହିଲେ, ନବାଗତମାନଙ୍କ ପାଇଁ ସମୟ ଅନୁସାରେ ଆପଣ ଗୀତଟିଏ କରନ୍ତି। ଆପଣଙ୍କର ଦିନ ଥିଲା ଯୋଉ ଗୀତ ଗୁଡାଏ ଗୁଡାଏ ଗୀତ ସମ୍ବଲପୁରରୁ ଆରମ୍ଭ କରି ଆମର ଛତିଶଗଡ଼ରୁ ଆରମ୍ଭ କରି କୋରାପୁଟିଆ ଗୀତ ପର୍ଯ୍ୟନ୍ତ ସୁପର ହିଟ୍ ଦେଇଥିଲେ, ଯୋଉଟାକି ନିଜେ ବି ଅଭିନୟ କରିଥିଲେ। ଆଜି ସେ ଅଭିନୟ, ଏଇ ଯୋଉ ଭଜନଟି କରିଛନ୍ତି, ସେଥିରେ କଣ ଆପଣ ନିଜେ ଅଭିନୟ କରିବେ ନା ନବାଗତ ଆର୍ଟିଷ୍ଟ?
ନାଇଁ, ଏ ତ ନବାଗତ ଆର୍ଟିଷ୍ଟ। ଏଇଟା ତ ମାନେ ଫିମେଲ ସାଇଡର ଗୀତଟି ନୂଆ। ମୁଁ ସବୁବେଳେ ପାଇଁ ଅଭିନୟ ଉପରେ ଧ୍ୟାନ ଦିଏ। ଅଭିନୟ ଯେହେତୁ ଗୀତ ଆମର ପରିଚୟ, ଆଲବମ ଆମର ପରିଚୟ, ଆଲବମରେ ଆମକୁ ଲୋକ ଚିହ୍ନିଛନ୍ତି, ତ ଗୀତ କେବେ ମୁଁ ଖରାପ କରେ ନାହିଁ। କିମ୍ବା ଗୀତରେ ଯିଏ ଆକ୍ଟିଂ କରିବାକୁ ଆସନ୍ତି, ମୁଁ ଗୋଟିଏ ଗୀତକୁ 100 ଥର ଶୁଣି ନିଜେ ଆଗ ତା ମନ ଭିତରେ ଆକ୍ଟିଂ କରି ଆଉ ଜଣଙ୍କୁ ଶିଖେଇବାକୁ ଚେଷ୍ଟା କରେ। ଯୋଉଠି ମୋର ଭୁଲଭାଲ ଥାଏ, ମୁଁ ସିନିୟର ମାନଙ୍କୁ ପଚାରେ, ଗାଇଡର ମାନଙ୍କୁ ପଚାରେ, ଏଇଆ କରିବା, ଏମିତି କରିବା, ସେମିତି କରିବା। ତ ମୁଁ ସବୁବେଳେ ରିସର୍ଚ୍ଚରେ ଥାଏ ଯେ ଗୋଟେ ବର୍ଷକୁ ଗୋଟେ ଗୀତ କରିବି, ଭଲ ଭଲ କରି ଗୀତଟେ କରିବି, ସେ ଗୀତରୁ ଲାଭ ବି ପାଇବି। ମୁଁ ସେଇ ଚିନ୍ତାଧାରାରେ ଥାଏ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ରଥଯାତ୍ରା ଉପଲକ୍ଷେ ସୁନ୍ଦର ଭଜନଟିଏ ପ୍ରସ୍ତୁତ ହୋଇଛି କିଚକେଶ୍ୱରୀ ଫିଲ୍ମସ୍ ବ୍ୟାନରରେ, ଯାହାକୁ ଗାଇଛନ୍ତି ସାନ୍ଭି ଏବଂ ଏହାକୁ ସଙ୍ଗୀତରେ ସଜେଇଛନ୍ତି ହରିହର ଏବଂ ଗୀତ ଲେଖିଛନ୍ତି ସ୍ୱାଧୀନ ଚେତା ମହାନ୍ତି। ସୁନ୍ଦର ଗୀତଟି ଜଣେ ଶିଶୁ କଣ୍ଠଶିଳ୍ପୀଙ୍କ କଣ୍ଠରେ, ଯାହାକୁ ସୁନ୍ଦର ଭାବରେ ସେ ଗାଇଛନ୍ତି ଏବଂ MB studio କଟକରେ ରେକର୍ଡ଼ିଂ ହେଇଛି, ଯାହାର ନିର୍ଦ୍ଦେଶନାର ଭାର ରୁଦ୍ରମନ ସମ୍ଭାଳିଛନ୍ତି।